ବଳିରେ ବଳି ନକର କଳି, କାଲି ଆଣିଦେବି ସରସ କୋଳି। ସରସ କୋଳି ଯେ ଉପରେ ଘିଅ, ଧୂପକାଠି ଦେଲେ ରଜାଙ୍କ ଝିଅ। ରଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ମାଇଲେ ଦାଣ୍ଡର ଧୂଳି। ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମାଙ୍କର ଯେ ଆୟୁଷ ହେଉ।
ଦେହରେ ରଙ୍ଗୀନ ଦାମୀ ପାଟବସ୍ତ୍ର, ପାଦରେ ପାଉଁଜି, ମଥାରେ ସିନ୍ଥି ଓ ମଥାମଣି। ଆପାଦ ମସ୍ତକ ଛାଇ ହୋଇଯାଇଥାଏ ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରରେ। ଚନ୍ଦନ ଟିପା, କଜ୍ୱଳ ଓ ଅଳତାରେ ପ୍ରସାଧିତା କୁନି କୁନି କୁମାରୀମାନଙ୍କୁ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥାଏ ଶାରଦୀୟ ଦୁର୍ଗାପୂଜା ଅବସରରେ। ସେମାନେ ହେଉଛନ୍ତି ନେତପିଲା। ଭାଦ୍ରବ ପୂର୍ଣ୍ଣମୀ ଠାରୁ କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ଶୂଦ୍ର ସେବାୟତଙ୍କ ବ୍ୟତୀତ ଅନ୍ୟ ସେବାୟତମାନଙ୍କ କୁମାରୀ କନ୍ୟାମାନେ ସଜ୍ଜିତା ହୋଇଥାନ୍ତି ନେତପିଲା ବେଶରେ। ଏହି ବେଶରେ ସେମାନେ ଦିଶନ୍ତି ଅଳଙ୍କାର ମଣ୍ଡିତା କଣ୍ଢେଇ ଭଳି। 21 ଦିନ ଧରି ହରଗୌରୀ ବ୍ରତ ପାଳନ କରୁଥିବା କୁନି କୁନି ଝିଅମାନେ ନେତପିଲା ବେଶରେ ସଜ୍ଜିତ ହେବାର ବିଧି ରହିଛି। ନେତପିଲା ଶ୍ରୀକ୍ଷେତ୍ରର ଏକ ନିଆରା ପରମ୍ପରା। ହରଗୌରୀ ବ୍ରତ ପାଳନ ପୂର୍ବକ ଏହି କୁମାରୀମାନେ ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀରେ ମାର୍କଣ୍ଡେୟ ପୁଷ୍କରିଣୀକୁ ଯାଇ ପୂଜା ଅର୍ଚ୍ଚନା କରିଥାନ୍ତି। ଦେବୀ ପ୍ରତିମା ଭଳି ଦିଶୁଥିବା ନେତପିଲାମାନେ ପରିଧାନ କରୁଥିବା ଅଳଙ୍କାରର ତାଲିକା ଅନେକ ଲମ୍ବା। ନେତପିଲାଙ୍କ ମସ୍ତକରେ ଶୋଭା ପାଏ ଅର୍ଦ୍ଧଚନ୍ଦ୍ର, ସୂର୍ଯ୍ୟମଣି, ଚନ୍ଦ୍ରଚିତା, ଫଳକା, କେତକୀ ରେଖା, କାକରା ଓ ଫୁଲି। କପାଳରେ ସେମାନେ ପିନ୍ଧିଥାନ୍ତି ସୁନା ଟିକିଲି। କାନରେ କାନପେଣ୍ଡି, ଫିରିଫିରା, କପା, ଚକ୍ରବାଉଲି ଓ ମଲ୍ଲିକଢି ପରିଧାନ କରୁଥିବା ନେତପିଲାଙ୍କ ନାକରେ ଶୋଭା ପାଏ ନୋଥ, ବସଣୀ, ନାକଚଣା, ନାଟମୟୂରୀ, ବୁଣା ଓ ଦଣ୍ଡି। ବେକରେ ଝୁଲୁଥାଏ ହରିଡ଼ାମାଳି, ଧାନୁଆମାଳି, ଚାପସରୀ, ପତ୍ରମାଳ ଓ ପଦକ। ଦୁଇ ବାହୁରେ ସେମାନେ ପିନ୍ଧନ୍ତି ବାଜୁବନ୍ଧ, କାଠି ଡେଉରିଆ ଓ ବାନ୍ଧ। କଚଟିରେ ଶୋଭା ପାଏ ସୁନାଗଣ୍ଠି ପୋହଳା, ବଟଫଳ, କାଠି ଖଡୁ, କାଚ, ଚୁଡ଼ି, ବାହୁ ଓ ଗଜରା। ଅଣ୍ଟାରେ ଓଡ଼ିଆଣୀ, ଅଣ୍ଟା ଶିକୁଳି, ସୁନା ଓ ରୂପାର ଅଣ୍ଟାମାଳ ନେତ ପିଲାଙ୍କୁ ପିନ୍ଧାଇ ଦିଆଯାଏ। ଗୋଡ଼ରେ ସେମାନଙ୍କର ଶୋଭା ପାଏ ପାହାଜେମା, ଘାଗୁଡି, ଗୋଡ଼ଖଡୁ, ପାହୁଡ଼, ଆଠବାଙ୍କି ଓ ବାଜେଣୀ ବନ୍ଧ। ଆଙ୍ଗୁଳିରେ ଝଟକୁଥାଏ ସୁନା ମୁଦି। ସେବାୟତ ସମ୍ପ୍ରଦାୟର କନ୍ୟାମାନେ ରଜବତୀ ହେବା ପର୍ଯ୍ୟନ୍ତ ହରଗୌରୀ ବ୍ରତ ପାଳନ କରି ନେତପିଲା ହୋଇଥାନ୍ତି। ପାଟବସ୍ତ୍ର ଓ ଖଣ୍ଡୁଆ ପରିହିତା ନେତପିଲାମାନେ ଗୋଟିଏ ହାତରେ ଧରିଥାନ୍ତି ରୂପାର କରାଟ। କରାଟ ଭିତରେ ଥାଏ ସାତଟି କଉଡି। ଅନ୍ୟ ହାତରେ ସେମାନେ ଧରିଥାନ୍ତି ନୂଆ ଚାଙ୍ଗୁଡି କିମ୍ବା ବାଉଁଶିଆ। ଚାଙ୍ଗୁଡିରେ ବ୍ରତ, ଉତ୍ସର୍ଗିତ ଗୁଆ, ହଳଦୀ ଗୁଣ୍ଡ, ପାଞ୍ଚଟି ଜହ୍ନି, ଗୋଟିଏ ପାଣି କଖାରୁ, ଗୋଟିଏ କମଳା, ଗୋଟିଏ କାକୁଡି, ସଂଘାଡ଼ିଏ ପଇତା ଓ ଉତ୍ସର୍ଗ କରାଯାଇଥିବା ନଡ଼ିଆ। ଭାଦ୍ରବ ପୂର୍ଣ୍ଣମୀ ଠାରୁ ଆରମ୍ଭ ହୁଏ ଏହି ହରଗୌରୀ ବ୍ରତ। ନେତ ପିଲାମାନେ 21 ଦିନ ଧରି ନିଜ ଘରେ ତୁଳସୀ ଚଉରା ମୂଳେ ଶିବ ପୂଜା କରିବା ପରେ ଦାଣ୍ଡ ଦ୍ୱାରରେ ବାଟ ପୂଜା କରିଥାନ୍ତି। ଆଶ୍ୱିନ ଶୁକ୍ଳ ପଞ୍ଚମୀ ଠାରୁ 4 ଦିନ ଧରି ନେତ ପିଲାମାନେ ମାର୍କଣ୍ଡେୟ ପୁଷ୍କରିଣୀ ତଟକୁ ଯାଇ ସଂକଳ୍ପ ଓ ପୂଜା ଅର୍ଚ୍ଚନା କରନ୍ତି। ଏହାପରେ ସେମାନେ ବନ୍ଧୁବାନ୍ଧବଙ୍କ ଘର ବୁଲିଥାନ୍ତି। ଏ ବ୍ରତର ବିଭିନ୍ନ ବିଧିବିଧାନ ରହିଛି।
ଇନ୍ଦ୍ର ପୂର୍ଣ୍ଣିମା ଠାରୁ ଏହି କୁମାରୀ କନ୍ୟାମାନେ ପ୍ରତ୍ୟହ ଗୋଟିଏ ଗୁଆ ସହ 7 ଖଣ୍ଡ ହଳଦୀକୁ ଗୋଟିଏ ପଇତାରେ ବାନ୍ଧି ନିଜ ଘରେ ମୁରୁଜରେ କଟାଯାଇଥିବା ମଣ୍ଡଳ ମଝିରେ ତାହାକୁ ରଖନ୍ତି ଓ ଦୀପଟିଏ ଧରି ବଳି ଗୀତ ଗାଇ ମୁରୁଜର ମଣ୍ଡଳ ପ୍ରଦକ୍ଷିଣ କରନ୍ତି। ଆଶ୍ୱିନ ଶୁକ୍ଳ ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଓ ନବମୀ ଦିନ ତୀର୍ଥ ପୁଷ୍କରିଣୀ ମାର୍କଣ୍ଡେୟ କୂଳରେ ଫୁଲ, ଫଳ ଓ ଧୂପ ଦୀପ ଦେଇ ବ୍ରତ ଉଦଯାପନ କରିଥାନ୍ତି। ବ୍ରତ, ଗୁଆ ଓ ପଇତା ବ୍ରାହ୍ମଣଙ୍କୁ ଉତ୍ସର୍ଗ କରିବା ସହ ନେତ ପିଲାମାନେ ସେମାନଙ୍କୁ ଦକ୍ଷିଣା ଦେଇଥାନ୍ତି। ଏହାକୁ ଧୁକୁଡ଼ି କର୍ମ କୁହାଯାଏ। ଏହି କର୍ମ ପରେ ନେତ ପିଲାମାନେ ଉତ୍ସର୍ଗିତ ଶ୍ରୀଫଳ ଓ 7 ଖଣ୍ଡ ହଳଦୀକୁ ନୂଆ ବାଉଁଶିଆରେ ରଖି ଘରକୁ ଫେରାଇ ଆଣିଥାନ୍ତି। କୁମାର ପୂର୍ଣ୍ଣମୀ ଦିନ ନେତ ପିଲାମାନେ ଉତ୍ସର୍ଗିତ ହଳଦୀକୁ ବାଟି ଦେହରେ ବୋଳିବା ସହ ସ୍ନାନ ପରେ ସୂର୍ଯ୍ୟ ଦେବତାଙ୍କୁ ମୁଣ୍ଡିଆ ମାରି ନୂଆ ଲୁଗା ପିନ୍ଧିଥାନ୍ତି। ନଡ଼ିଆରେ ପ୍ରସ୍ତୁତ ଯାଉ ଭୋଜନ ହେଉଛି ହରଗୌରୀ ବ୍ରତର ଶେଷ ବିଧି। କୁମାର ପୂର୍ଣ୍ଣମୀ ରାତିରେ ବ୍ରାହ୍ମଣମାନଙ୍କ ଦ୍ୱାରା ଚନ୍ଦ୍ର ପୂଜା କରାଯାଏ। ଚନ୍ଦ୍ରଙ୍କୁ କରାଯାଇଥିବା ଛେନା ଚକଟା ଭୋଗ ନେତ ପିଲାମାନେ କବାଟ କଣରେ ଲୁଚାଇ ଖାଇଥାନ୍ତି। ବ୍ରାହ୍ମଣମାନଙ୍କୁ ମହାପ୍ରସାଦ ଭୋଜନ ଓ ଦକ୍ଷିଣା ଦାନ ପରେ ବ୍ରତ ଉଦଯାପିତ ହୋଇଥାଏ। ଉଲ୍ଲେଖଯୋଗ୍ୟ ଯେ ଶ୍ରୀମନ୍ଦିରର ପ୍ରତିଆରୀ, ମୁଦୁଲି ଓ ଗୋଛିଗାର ସେବାୟତମାନଙ୍କ ଘରେ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ଯୋଡ଼ିବେତ ପୂଜା କରାଯିବାର ପରମ୍ପରା ରହିଛି। ଯୋଡ଼ିବେତକୁ ଶୀତଳ ଭୋଗ କରାଯିବା ସହିତ ଦଶହରା ଦିନ ତାହାକୁ ବିସର୍ଜନ କରାଯାଇଥାଏ। ନେତପିଲା ପରମ୍ପରା କେବେଠାରୁ ଆରମ୍ଭ ହେଲା, ସେ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନଥିଲେ ମଧ୍ୟ ଏହି ପରମ୍ପରା ଅତ୍ୟନ୍ତ ପ୍ରାଚୀନ ବୋଲି ସେବାୟତ ସମ୍ପ୍ରଦାୟର ବୟସ୍କ ବ୍ୟକ୍ତିମାନେ କହିଥାନ୍ତି।